ଲୋକଙ୍କର ଯେମିତି କୁହାଯାଏ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ, ବର୍ତ୍ତମାନ ସେଇ ସମାନ ସ୍ଥିତି ପହଞ୍ଚିଛି। ଆପଣ ମୋ ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ସମୟ 9ଟା ହୋଇଛି ଏବଂ ଆପଣ ଦେଖୁଥିବେ ଯେହେତୁ 10ଟା ବାଜି ନାହିଁ, ହୁଏତ ସରକାରୀ ଅଫିସ ଖୋଲି ନଥିବ, ସରକାରୀ ଅଫିସ କାର୍ଯ୍ୟାଳୟ କାଳେ ବନ୍ଦ ରହିଥିବ। କିନ୍ତୁ ମୁଁ ଆପଣଙ୍କୁ କହିବି ପୂଜା, ଯେତେବେଳେ ଆଜିଠୁ ଠିକ୍ 6 ଦିନ ପୂର୍ବରୁ ଆମେ ଏଇ ଜାଗାରୁ ରିଆଲିଟି ଚେକ୍ କରିଥିଲୁ, ସେତେବେଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଲୋକମାନେ ରାତି ଅଧରେ, ଅର୍ଥାତ୍ ବର୍ତ୍ତମାନ ମୁଁ ପରିବହନ କାର୍ଯ୍ୟାଳୟ ଭିତରେ ରହିଛି, ପରିବହନ କାର୍ଯ୍ୟାଳୟ ଭିତରେ ଯେଉଁ ଆରଟିଓ ତରଫରୁ କ୍ୟାମ୍ପ ଅଫିସ ଖୋଲାଯାଇଛି ସେଇଠି ରହିଛି। ଏଇଠାରେ ଲୋକ 12 ଘଣ୍ଟା ଆଗରୁ ମୁକ୍ତ ଆକାଶ ତଳେ ମଶା ଧୂପକାଠି ଲଗାଇ ପାଲ ପକାଇ ଏଇଠାରେ ବସି ରହୁଥିଲେ, ଅର୍ଥାତ୍ 12 ଘଣ୍ଟା ଆଗରୁ ଲାଇସେନ୍ସ କରିବା ପାଇଁ ସେମାନେ ଏଠାରେ ଅପେକ୍ଷା କରି ରହୁଥିଲେ। କିନ୍ତୁ ଆଜିର ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ, ପଛପଟେ ତାଲା ପଡ଼ିଛି, କିନ୍ତୁ ଏଇ ରାସ୍ତାରେ ଆମେ ରହିଛୁ, ନା ଏଠି ପାଲ ଅଛି, ନା ଅଛି ମଶା ଧୂପକାଠି, ନା ଅଛି ଲୋକଙ୍କର ଲମ୍ବା ଲାଇନ୍, ଅର୍ଥାତ୍ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଖାଲି ହେଇଛି।